ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଆଜି ଇଭିନିଂରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଏବେ ହେଉଛି ପ୍ରାୟ ସନ୍ଧ୍ୟା 5ଟା ଟାଇମ୍। ତ ଏବେ ତ ସନ୍ଧ୍ୟା ଡେରିରେ ହେଇଗଲାଣି, 5:30 ପାଖାପାଖି। ତ ସେଥିପାଇଁକି ଏବେ ଆଜି ଖରାବେଳେ ଟିକେ ଶୁଆ ବି ହେଇନି। ଆଉ ଏବେ ଉଠି ସବୁ ଝାଡ଼ୁ ଫାଡ଼ୁ ମରାମରି ସରି ମୋ ପୁଅର ଟିକେ ଖାଇବା ତିଆରି କରୁଛି। ତାପରେ ଖାଇବାଟା ତିଆରି କରୁଛି। ତିଆରି କରିସାରିଲା ପରେ ତାପରେ ମୁଁ ଆଜି ଡିନରରେ କିଛି ସ୍ପେଶାଲ୍ ବନେଇ ଭାବିଛି। ତ କ'ଣ ବନେଇବି ଆପଣମାନଙ୍କ ଭିଡ଼ିଓରେ ଦେଖେଇବି। ଆଉ ତ ଇଭିନିଂରେ ଟିକେ କ'ଣ ସ୍ନାକ୍ସ ବଗେରା ଖିଆ ହେବ। ତ ଆଗ ଟିକେ ପ୍ରେୟାର ହେରିକା ହେଇଯିବ, ତାପରେ ଦେଖିବା କ'ଣ କରୁଛି, ଆପଣମାନଙ୍କୁ କହିବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। କ'ଣ ଚାଲ ଚାଲ। ତ ଏଠି ମୋର ସନ୍ଧ୍ୟା ତ ହେଇନି। ଆଉ ଦେଖନ୍ତୁ, ପୁରା ଦିନ ଅଛି। ଆଉ ଦେଖନ୍ତୁ, ଏଠି ମୋର ନା ଏତିକ ଆଜି ସଫାସଫି ହେଇଥିଲା, କୁଣ୍ଡଟା ପୁରା ଫୁଲ୍ ହେଇକି ଅଛି। ତ ଏଗୁଡ଼ାକ ସବୁ ଭଙ୍ଗା ଭଙ୍ଗି ହେବ। ତାପରେ ଭଙ୍ଗା ଭଙ୍ଗି ହେଇସାରିଲା ପରେ ତାପରେ ଆଉ ସବୁ ଖାଇବା ପିଇବା ପ୍ରିପାରେସନ୍ ସବୁ ଚାଲିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ। ତ ଚାଲନ୍ତୁ ଏନ୍ଜୟ କରିବା। ତ ଦେଖନ୍ତୁ, ଟିକେ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ପାଗକୁ ଟିକେ ଚାହା କରୁଛି, ଅଦା ପକା ଚାହା। ଟିକେ ପତି କଡ଼ା ଦେଇଦେବା। ଟିକେ ପତିଟା କଡ଼ା ହେଲେ ଭଲ ଲାଗେ ଚାଟା ମୋତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ରାତିରେ ଆଜି କ'ଣ ଖାଇବାକୁ କରିଛି। ଟିକେ ଚିଲି ବନେଇ ଦେଇଛି। ତ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ। ଆଉ